ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଉତ୍ତର-ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ, କୋରାପୁଟରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜିଠୁ ଆହୁରି ବଢ଼ିବ ବର୍ଷା। 9 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଅତି ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ତଳିଆ ଅଞ୍ଚଳର ଅଣ୍ଡରପାସ୍ ରୋଡରେ ପାଣି ଜମିବା ସହ କଚ୍ଚା ରାସ୍ତା, କଚ୍ଚା ଘର ପ୍ରଭାବିତ ହୋଇପାରେ। ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲିଠୁ ତୁହାକୁ ତୁହା ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳୁ ଝିପିଝିପି ବର୍ଷା ହେଉଥିବା ବେଳେ ଗତ କିଛି ଦିନ ଧରି ଟାଣ ଖରା ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଥିଲା। ତେବେ ଚାଷ କାର୍ଯ୍ୟ ଆଗେଇ ପାରୁନଥିଲା। ଆଉ ବର୍ଷା ହେବା ପରେ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତି। କୈଳାସ ସାହୁ କେନ୍ଦ୍ରାପଡ଼ାରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଲଗାଣ ବର୍ଷା ଯଦି କହିବା, ଗତକାଲିଠୁ ତୁହାକୁ ତୁହା ବର୍ଷା ଚାଲିଛି ଏବଂ ଏ ଭିତରେ ଚାଷୀ କୂଳ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ସ୍ଥିତି କେମିତି ଦେଖୁଛନ୍ତି ସହରର, ଜିଲ୍ଲାର?
ନିହାତି ଭାବରେ କହିବା, ଗତ କିଛି ଦିନ ଧରି ବର୍ଷାର ଦେଖା ନଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କହିବା କି ବର୍ଷା ଦିନରେ ଯେଉଁଭଳି ଭାବରେ ଖରା ଅନୁଭୂତ ହୋଇଥିଲା ଏବଂ ଖରା ସହିତ ଅସହ୍ୟ ଗୁଳୁଗୁଳି ହୋଇଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ଯଦି କହିବା, ଗତକାଲି ସକାଳ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଯଦି କହିବା, ତୁହାକୁ ତୁହା ଝିପିଝିପି ବର୍ଷା ସହିତ ମଝିରେ ପ୍ରବଳ ବର୍ଷା ମଧ୍ୟ ହେଉଛି, ଯାହାଫଳରେ ଗୋଟେ କହିବା ସାମାନ୍ୟ ଭାବରେ ଲୋକ ହୁଅନ୍ତୁ ଆଶ୍ୱସ୍ତି ପାଇଛନ୍ତି। ଏବଂ ସେପଟେ ଯଦି କହିବା, ଯେହେତୁ ଚାଷ କାର୍ଯ୍ୟ ଆରମ୍ଭ କରା ହେଇପାରିନଥିଲା, କାରଣ ପାଣିର ଅଭାବ ରହିଥିଲା, ବର୍ଷାର ଅନିୟମିତତା ବର୍ଷା ଯାହାଫଳରେ ଚାଷକୁ ମଧ୍ୟ ପ୍ରଭାବିତ କରିଥିଲା। ତେବେ ବର୍ଷା ଯେହେତୁ ହୋଇଛି, ତେଣୁକରି ଚାଷଙ୍କ ମଧ୍ୟରେ ଗୋଟେ ଆଶା ଦେଖେଇଛି। ଯେହେତୁ ଯେଉଁଭଳି ଭାବରେ ଗରମ ରହିଥିଲା, ଗୁଳୁଗୁଳି ରହିଥିଲା, ନିହାତି ଭାବରେ ବର୍ଷା ନଥିବାରୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କ'ଣ କହିବେ, ଆଜି ବର୍ଷା ଜାରି ରହିଛି, ଗତକାଲି ଠାରୁ ହୋଇଥିଲା?
ବର୍ଷାଟା ତ କାଲିଠାରୁ ଚାଲିଛି ଜୋର। କାଲି ଦିନରେ ହେଇଛି, ରାତିରେ ହେଇଛି, ବର୍ତ୍ତମାନ ବି ବର୍ଷା ଚାଲିଛି। ଯେମିତି ଶ୍ରାବଣ ମାସରେ ଆଜି ଅନୁଭବ କରିହେଉଛି ଶ୍ରାବଣ ମାସ ଭଳିଆ। କିନ୍ତୁ ପୂର୍ବରୁ ଯେଉଁ ଖରା ହେଉଥିଲା, ମାନେ ବୈଶାଖ ଜ୍ୟେଷ୍ଠ ଠାରୁ ବି ଅଧିକା ଖରା ହେଉଥିଲା, ଗୁଳୁଗୁଳି ପ୍ରବଳ ଅସହ୍ୟ ହେଉଥିଲା। ବର୍ତ୍ତମାନ ସୁନ୍ଦର ଲାଗୁଛି ପରିବେଶ, ଝିପିଝିପି ବର୍ଷା ଲାଗି ରହିଛି। ଚାଷୀମାନେ ଖୁସି ଏବଂ ସମସ୍ତେ ବି, କାରଣ ଏ ବର୍ଷାର ଯେଉଁ ଆନନ୍ଦ, ସେ ଆନନ୍ଦଟା ବର୍ତ୍ତମାନ କେଇ ଦିନ ହେଲା ଆମେ ଅନୁଭବ କରିପାରୁନଥିଲୁ, ମଝିରେ ହେଇକି ଛାଡ଼ି ଯାଇଥିଲା। ବର୍ତ୍ତମାନ ଆଶା କରାହେଉଛି ଏଭଳି ବର୍ଷା କେତେଦିନ ଯଦି ଏମିତି ଲାଗିକି ରହେ, ଚାଷୀ କୂଳ ଖୁସି ହେବା ସହିତ ସମସ୍ତେ ନିଶ୍ଚିତ ଆନନ୍ଦ ପାଇବେ। କାରଣ ପ୍ରକୃତି ଯେଉଁ କୁହାଯାଏ କି ଶ୍ରାବଣ ମାସରେ ଧାରା ଭରସା କରୁଥିଲା ଚାଷୀ ନୂଆ ବ୍ୟବସାୟ, ପ୍ରକୃତରେ ଆଜି ଅନୁଭବ କରିହେଉଛି ଯେ ବିଲରେ ପାଣି ହେଇଛି, ପାଖାପାଖି ଦେଖାହେଉଛି ଅଞ୍ଚଳରେ। ହଁ, ଶ୍ରାବଣ ତ ପ୍ରବଳ ଖରା ହେଉଥିଲା। ବର୍ତ୍ତମାନ ଏ 2 ଦିନ ହେଲା ଜାଣି କାଲିଠାରୁ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା, ମାନେ ମୌସୁମୀ ଭଳିଆ ଅନୁଭବ ହେଉଛି। ମୌସୁମୀ ତ ନାହିଁ, କିନ୍ତୁ ମୌସୁମୀ ଭଳିଆ ଅନୁଭବ ହେଉଛି ଲଘୁଚାପ ବର୍ଷାରେ। ତେଣୁ ଏ ପ୍ରବଳ ବର୍ଷା ଆହୁରି ବି ହେଇପାରେ। ତ ବର୍ତ୍ତମାନ ଆମେ ବର୍ଷାରେ ବି ଛିଡ଼ା ହେଇଛୁ, ତେଣୁ ବର୍ଷାରେ ମାନେ
କ'ଣ କହିବେ, ଯେହେତୁ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା, ଆଗେଇ ପାରୁନଥିଲା ଚାଷ?
ଚାଷ ଆଜ୍ଞା କେମିତି ହବ? ଚାଷ ଏ କାଡ଼ା ତ ପକେଇ ବାଟ ବନ୍ଦ କରିଦେଇଛନ୍ତି। ପାଣି ଏ ବର୍ଷ ନଷ୍ଟ ବଷ୍ଟ, ଏ ବର୍ଷ ନିଶ୍ଚିନ୍ତ ବିଲ ହବ।
ବର୍ଷା ହଉନଥିଲା।
ବର୍ଷା ହେଲେ କ'ଣ ହବ? ନାଳ ପାଣି କାଡ଼ା ତ ବନ୍ଦ କରିଦେଇଛନ୍ତି। ବିଲ ଭିତରକୁ ସିନା ପାଣି ଗଲେ ସିନା ଚାଷ ହବ। ଆଉ କାଡ଼ା ଭିତରୁ ତ ପାଣି ଯାଇପାରୁନି, କାଡ଼ା ବନ୍ଦ।
ତେବେ ନିହାତି ଭାବରେ କହିବା, ଯେହେତୁ ବର୍ଷାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଚଳିତ ଥର ବର୍ଷାର ଅନିୟମିତତା ଦେଖାଯାଇଥିଲା ଏବଂ ସ୍ୱଳ୍ପ ବୃଷ୍ଟି ଯାହା ଅନୁଭୂତ ହୋଇଥିଲା। ତେବେ ଯଦି କହିବା, ଗତକାଲି ଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ତୁହାକୁ ତୁହା, ଏଇଭଳି ଲଗାଣ ବର୍ଷା ଲାଗି ରହିଲେ ନିହାତି ଭାବରେ ସମସ୍ତ ପାଇଁ ଏକ ଆଶ୍ୱସ୍ତି ଆଣିଦେବ। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ଚାଷ କାର୍ଯ୍ୟ ଆଗେଇ ପାରୁନଥିଲା, ଜମିରେ ପାଣି ନଥିଲା, ଯାହାଫଳରେ ଚାଷୀମାନେ ବର୍ଷାକୁ ଅପେକ୍ଷା କରିଥିଲେ। ତେବେ ବର୍ଷା ନିହାତି ଭାବରେ ଚାଷୀ କୂଳଙ୍କୁ ଏକ ଆଶ୍ୱସ୍ତି ଦେଇଛି। ସେପଟେ ଯଦି କହିବା, କେନ୍ଦ୍ରାପଡ଼ା ସହରରେ ଯଦି କହିବା, ଏଇଭଳି ବର୍ଷା ଲାଗି ରହିଲେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିବାକୁ ମିଳିଛି, କେନ୍ଦ୍ରାପଡ଼ା ସହରର ବିଭିନ୍ନ ୱାର୍ଡରେ ଯେଉଁ ବର୍ଷା ଜନିତ ପାଣି ସମସ୍ୟା ଦେଖାଯାଇଛି ଏବଂ ବିଭିନ୍ନ ଲୋକଙ୍କର ଘରେ ମଧ୍ୟ ପାଣି ଜମିବାର ନଜର ରହିଛି। ତେବେ ଚଳିତ ଥର ମଧ୍ୟ ଯଦି ଏଇଭଳି ଭାବରେ ବର୍ଷା କିଛି ଦିନ ଲାଗି ରୁହେ, ଦିନେ ଦୁଇ ଦିନ ଲାଗି ରୁହେ, ତେବେ ସହର ଯେଉଁ ତଳି ଅଞ୍ଚଳ ରହିଛି, ପାଖାପାଖି 6ରୁ 7ଟି ୱାର୍ଡ, ସେ ମଧ୍ୟ ଜଳାର୍ଣ୍ଣବ ହେବାର।
ଜାରି ରହିଛି ଏବଂ ସେଥିପାଇଁ ମଧ୍ୟ କେନ୍ଦ୍ରାପଡ଼ା ପୌର ସଂସ୍ଥା ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ତଳିଆ ଅଞ୍ଚଳର ଲୋ ଲାଇନ୍ ଏରିଆ ଗୁଡ଼ିକ ଅଛି, ସେଠାରୁ କିଭଳି ଭାବେ ବର୍ଷା ଜଳକୁ ନିଷ୍କାସିତ କରାଯିବ। କାରଣ ଚଳିତ ଥର ଦେଖିବା ଯଦି ବିଭିନ୍ନ ସ୍ଥାନରେ ଡ୍ରେନ୍ ଗୁଡ଼ିକ ମଧ୍ୟ ମୁକୁଳା ରହିପଡ଼ିଛି ଏବଂ ବର୍ଷା ଦିନେ ମଧ୍ୟ ଏବେ ଅନେକ ସ୍ଥାନରେ ଡ୍ରେନ୍ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ଡ୍ରେନ୍ ଗୁଡ଼ିକ ଯେହେତୁ ମରାମତି କରାଯାଉଛି, ତେଣୁକରି ଯଦି ଏଇଭଳି ବର୍ଷା ଆଉ କି ଦିନେ ଦୁଇ ଦିନ ଲାଗି ରୁହେ, ତେବେ ଯେଉଁ କେନ୍ଦ୍ରାପଡ଼ା ସହରର ପାଖାପାଖି 6ରୁ 7ଟି ୱାର୍ଡ ରହିଛି, ସେ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜଳାର୍ଣ୍ଣବର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ପୌର ପ୍ରଶାସନ ହୁଅନ୍ତୁ, ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ଲୋ ଲାଇନ୍ ଏରିଆ ରହିଛି, ପାଣି ମଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ପାଣି କେଉଁଠି ଜମି ରୁହେ, ସେଠାରୁ କିଭଳି ଭାବରେ ତ୍ୱରିତ ଭାବରେ ନିଷ୍କାସିତ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ନିହାତି ଭାବରେ କହିବା, ଯେହେତୁ କିଛି ଦିନ ଧରିକି ଯେଉଁଭଳି ଭାବରେ ଖରା ଏବଂ ଗୁଳୁଗୁଳି ଲାଗି ରହିଥିଲା, ନିହାତି ଭାବରେ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସମସ୍ତଙ୍କୁ କହିବା ଆଶ୍ୱସ୍ତି ଆଣିଦେଇଛି।
ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ଚିତ୍ର ପାଇଁ। କେଉଁଠି ଆଶ୍ୱସ୍ତି ତ କେଉଁଠି ଜଳବନ୍ଦୀ ଅବସ୍ଥା, ତ ଅନେକ ସ୍ଥାନରେ ରାଜ୍ୟରେ ଏଭଳି ସ୍ଥିତି, ଯେହେତୁ ତୁଆକୁ ତୁଆ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ଜାରି ହେବ ବୋଲି ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା।